Hello everyone, welcome to our vlog. ତ ସାଙ୍ଗମାନେ, ଆମେ ଏବେ ଯାଉଛେ। ଆଜି ତ ସଣ୍ଡେ, ମୋର ତ ଅଫ୍ ନଥିଲା, କିନ୍ତୁ ଅଧାରୁ ପଳେଇ ଆସିଛି। ଦିଦିଙ୍କର ଆଜି ଅଫ୍ ଅଛି। ଚାଲ, ଆମେ ଯାଉଛୁ ଏବେ ରିଲାଏନ୍ସ। ଚାଲ, ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ତ ଭିଡ଼ିଓ ଆସୁଥିବ। ଚାଲ।
ଏଇଟା ବୋଧେ ମୋର। ତୋର କୋଉଟା ଆଣେ?
ଚାଲ, ମୋର ସେଇଟା।
ଏ ଭାଇ, ୟାକୁ ତ ହାତ ଧୋଇବାକୁ ପଡ଼ିବ। 10 ଟଙ୍କିଆ ବୋଟଲଟେ କିଣିବାକୁ ପଡ଼ିବ।
ଏଇଟା। ଗାଇସ୍, ଆମେ ବାହାରିଲୁ। ଏଇଟା ନା ସେଇଟା ମାଡ଼ିବା ଏଇଟା।
ସେଇ ପଛପଟେ ହିଁ ପିନ୍ଧିବା। ଆରେ, ରିଲାଏନ୍ସ ଏଇଥିପାଇଁ ଯିବି କି ମୁଁ ଯୋଉ ତୋ ପାଇଁ ଯୋଉଟା ଫ୍ଲିପକାର୍ଟରୁ ମଗେଇଥିଲି, ସେଟା ନାଇଁ, ଚାଲ, ଆଜି ସଣ୍ଡେ, ଯାଇକି ଗୋଟେ କଣ ନେଇ ଆସିବା।
ନା, ଥାଉ, ଆଣିନି।
ମୁଁ ସେଟା ରିଟର୍ନ ମାରିବି, ଭଲ ଲାଗୁନି।
ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସରେ। ରିଲାଏନ୍ସରେ ପହଞ୍ଚିଲା ପରେ ମୁଁ ଜାଣିଲି କି ଦିଦି ମୋତେ ଯେହେତୁ ବାର୍ଥଡ଼େ ଦିନ ସେ ନଥିଲେ, ସେ କହିଲେ କି ଚାଲ ଯିବା କିଣିବା। ମନା କରୁଛି କିଣିବାନି। ତ ଆସିଛୁ କିଣି ଦେଖିବା, କାରଣ କେକ୍ ଯେଉଁ ସେଦିନ କାଟିଥିଲି, ଭିଡ଼ିଓ ହେଇନଥିଲି। ସର୍ଟ ଭିଡ଼ିଓ ଏତେ କରିବାକୁ ପଡ଼ିବ, କାରଣ ମୁଁ ଭିଡ଼ିଓଟାରେ ପକେଇନି। ଫାଇନାଲି ଡ୍ରେସ୍ ସେକ୍ସନକୁ ଆମେ ପଳେଇ ଆସିଲୁ। ହଁ। ତମେ ନେଉନାହାନ୍ତି ଗୋଟେ?
ନା, ମୁଁ ଏବେ ବି କିଣିଛି ବହୁତ ସାରା।
ଦେଖୁନା, ଦିଦି କିଣୁଛନ୍ତି, ଦେଖୁଛନ୍ତି।
ୟାର ଯୋଉ ଏମିତି ବାଲା ନା, ନୂଆ ଷ୍ଟାଇଲର ଅଛି।
ହଁ।
ଏଇଟା ବୋଧେ ତ ହବ ମୋତେ ଲାଗୁଛି।
ବଡ଼ ହବ। ଡବଲ ହେଲେ ସାଇଜ୍ ଦେଖ। ଫାଇନାଲି ଦିଦି ଏଇଟା ପସନ୍ଦ କରିନେଲେ, ତ ଚାଲ ଯିବା।
ଏମିତି ଆସିଲି ଜିନିଷ ନେବା ପାଇଁ।
ମନା କରୁଛି, କିନ୍ତୁ ବାଧ୍ୟ। ସାଙ୍ଗମାନେ, ଅଧା ଅଧେ ଆମର ଚିକେନ୍ କଷା ହେଇଗଲାଣି, ରେଡ଼ି କରୁଛି ସୁଧା ଏବେ।
ଛଡ଼ା ହେଇନି, ଛଡ଼ା ସରିଲାଣି।
କଞ୍ଚା ଲଙ୍କା ପକେଇଲୁନି?
ଟେଲିଗ୍ରାମରେ ଛଡ଼ା ହଉନି।
ନା, ବେଶୀ ରାଗ ହେଇଯିବ, ଖାଇ ହବନି।
ସେଥିରେ ଛଡ଼ା ହେଇନି।
ଗାଇସ୍, ଖାଇବା ଆମର ପୁରା ରେଡ଼ି। ସେଟା ଦଳା ଦଳି ପାଗ ହେବ। ଗୋଟେ ଚିକେନ୍ ତରକାରୀ, ଭାତ ଆସୁଛି। ଆଉ ଖାଇବା ଖାଇସାରିଲା ପରେ କଥାବାର୍ତ୍ତା।